ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଭାବରେ କିଛି ଇନଫର୍ମେସନ୍ ପାଇପାରିବେ, ଯାହାକି ଆପଣମାନଙ୍କର ଲକଡାଉନ୍ ପାଇଁ ଆପଣମାନଙ୍କର ପ୍ରିୟଜନ ବନ୍ଧୁ ଯାହାକି ପଦାରେ ଫସିକି ରହିଛନ୍ତି, ଆପଣମାନେ କିପରି ଭାବରେ ସେମାନଙ୍କୁ ଗାଁକୁ ଆଣିବେ, ଯାହାକି ସରକାରଙ୍କ ଦ୍ୱାରା ଗୋଟେ ୱେବ୍ ପୋର୍ଟାଲ୍ ଲଞ୍ଚ କରାଯାଇଛି। ସେଥିରେ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ନିଜ ଗାଁକୁ ଆସିପାରିବେ ଏବଂ ସେଇଟା କିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ ନିଜ ମୋବାଇଲ ଥ୍ରୁରେ, ସେଇଟାକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତା ପୂର୍ବରୁ କହି ରଖେ, ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିନେବା। ପ୍ରଥମ କ'ଣ କରିବେ ନା, ପ୍ରଥମ ଆପଣ କ୍ରୋମ୍ ବ୍ରାଉଜର୍ ଅନ୍ କରିବେ। ଅନ୍ କରିକି ଆପଣ କ'ଣ ସର୍ଚ୍ଚ କରିବେ ନା covid19.gov.in, sorry, covid19.odisha.gov.in। Okay, ଏହାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଆସିବ, ଦେଖନ୍ତୁ ଆସିଗଲା, ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏହାପରେ ଲେଖା ହେଇଛି କ'ଣ ନା, ଦେଖନ୍ତୁ ଏଠି ଲେଖା ହେଇଛି କ'ଣ, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ନା ଭାରତ ରାଜ୍ୟରୁ ଯେକୌଣସି ଉପାୟରେ ବିମାନ, ଟ୍ରେନ୍, ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ ପୂରଣ କରି ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ତାହେଲେ ଏହିପରି ଭାବରେ ଆପଣମାନେ କ'ଣ କରିପାରିବେ ନା ପୂରଣ କରିପାରିବେ। ଦେଖନ୍ତୁ, ଏଇଠି ଆରି ପରେ ଯେଉଁ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, କ୍ଲିକ୍ କରିବା ପରେ କ'ଣ ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ, ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଓପନ୍ ହେଲା। ଲେଖା ହେଇଛି ସର୍ତ୍ତାବଳୀ ବା ଚୁକ୍ତିନାମା, ଏଟାକୁ ଆପଣମାନେ ପଢ଼ିଦେବେ। ପଢ଼ି ସାରିଲା ପରେ ଏଠି ଲେଖା ହେଇଛି କ'ଣ ନା, ଲେଖା ହେଇଛି ପଞ୍ଜୀକରଣ କରନ୍ତୁ। ଏ ପଞ୍ଜୀକରଣ କରନ୍ତୁ ଯେଉଁ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଲେଖା ହେଇଛି କ'ଣ, ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ହଁ ପରେ, ନା ନା ପରେ। ତା ହଁ ପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ଦେଖନ୍ତୁ, ଏହାପରେ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଗଲା। ଏହାପରେ ଲେଖା ହେଇଛି କ'ଣ, ଦେଖନ୍ତୁ, ବ୍ୟକ୍ତିଗତ ସୂଚନା, ଯାହାକି ପଞ୍ଜୀକରଣ ଦ୍ୱାରା କାହା ଦ୍ୱାରା କରୁଛନ୍ତି, ନିଜ ପାଇଁ କରୁଛନ୍ତି କିମ୍ବା ସ୍ଥାନୀୟ ଯୋଗାଯୋଗ ପାଇଁ କରୁଛନ୍ତି କି GPNO number WNO ପାଇଁ କରୁଛନ୍ତି। ଦେଖନ୍ତୁ କାହା ଦ୍ୱାରା ଏଇଟା ହେଉଛି, ତାହେଲେ କରିପାରିବେ। ତାପରେ ଭ୍ରମଣକାରୀ ବର୍ଗ ଚୟନ, ତାହେଲେ ଆପଣମାନଙ୍କର କେଉଁ ବର୍ଗରେ, ଦେଖନ୍ତୁ କ୍ଲିକ୍ କଲା ପରେ ଏଇଭଳି ସବୁ ଦେଖାଯାଉଛି। ଭ୍ରମଣକାରୀ ବର୍ଗ ଚୟନ, ଛାତ୍ର, ପର୍ଯ୍ୟଟକ, ପ୍ରବାସୀ ଶ୍ରମିକ, ଅନ୍ୟ ବୃତ୍ତି ମାନେ ଅନ୍ୟ। ଓକେ, ଏଇଭଳି ସବୁ ଆସିବ। ତାହେଲେ ଆପଣମାନେ ଯେଉଁ ଶ୍ରେଣୀ ରହିଥିବେ ସେଇଟା ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ ଲେଖା ହେଇଛି କ'ଣ ନା, ଭ୍ରମଣକାରୀଙ୍କ ନାମ ଲେଖିବେ ଏବଂ କ'ଣ ନା ବୟସ ଦେବେ, ଲିଙ୍ଗ କ'ଣ ଦେବେ, ପୁରୁଷ କି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ସେମାନଙ୍କ ଯୋଗାଯୋଗ ନମ୍ବର, ଆଧାର ନମ୍ବର ଦେବେ। ଏହାପରେ କ'ଣ ନା ସେମାନେ ବର୍ତ୍ତମାନ ସମୟରେ ଓଡ଼ିଶା ବାହାରେ କେଉଁଠି ଫସିକି ରହିଛନ୍ତି, ରାଜ୍ୟ ନାମ ନେବେ ଏବଂ ଜିଲ୍ଲା ନାମ ଦେବେ, ସହର କେଉଁ ସହରରେ ଫସିକି ରହିଛନ୍ତି। ଓକେ, ଆପଣମାନଙ୍କ ସହିତ ରହୁଥିବା ପରିବାର ସଦସ୍ୟ ସଂଖ୍ୟା ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, କେତେ ଜଣ ଫେରିବାକୁ ଚାହୁଁଛନ୍ତି ଏବଂ ଓକେ, ତାପରେ ଓଡ଼ିଶାର ଠିକଣା, ଓଡ଼ିଶାର କେଉଁ ଜିଲ୍ଲାରେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ। ଓକେ, ଏବଂ କ'ଣ ନା ୱାର୍ଡ଼ ନମ୍ବର ସିଲେକ୍ଟ କରିବେ, ଭିଲେଜ୍ ନାଁ ସିଲେକ୍ଟ କରିବେ, ଠିକଣା ଦେବେ। ଟୋଟାଲ୍ ଠିକଣା ଦେଇସାରିଲା ପରେ ଏବଂ ବ୍ୟକ୍ତିଗତ ନାମ ଲେଖିବେ, ଫୋନ୍ ନମ୍ବର ଲେଖିବେ ଏବଂ ଓଡ଼ିଶାରେ ଯେଉଁ ଲୋକ ରହୁଛନ୍ତି ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଲେଖିବେ। ଏବଂ ଏଇ ଯେଉଁ ଦୁଇଟା ଆମ ଡିକ୍ଲାରେସନ୍ ଉପରେ ଠିକ୍ କରିବେ। ଠିକ୍ କଲା ପରେ ଦେଖନ୍ତୁ, ଠିକ୍ କଲା ପରେ ଏହାପରେ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହୋଇଯିବ ଏବଂ ଆପଣମାନେ ନାମ ରେଜିଷ୍ଟ୍ରେସନ୍ କରିଦେଲେ ବୋଲି ଜାଣିଗଲେ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କର ସେୟାର କରିବେ, ସାଙ୍ଗସାଥିମାନଙ୍କୁ ଯେଉଁମାନେ ଫସିକି ରହିଛନ୍ତି ସେମାନେ ଜାଣିପାରିବେ। ଓକେ, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।